ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଲା ସଣ୍ଡେ। ତ ଏବେ ଆସିକି 8:30 ହେବଣି ବୋଧେ, 8:30 ହେଲାଣି। ଆଜି ଟିକେ ଲେଟ୍ରେ ସବୁ କାମ, ମାନେ ଏବେ ଚା ହେଲା, ଚା ପିଇଲୁ। ତ ମୁଁ ଏବେ ଆସିଲି ଏମାନଙ୍କ କଥା ଟିକେ ବୁଝିବି। ମାନେ ଏମାନେ ଛୋଟ ଛୋଟ ଅଛନ୍ତି ନା, ତାପରେ ସେଇ ବାର୍ଡ଼ ମାନେ ଆମର ହାତରୁ ଖାଉଥିଲେ, ତ ଏମାନଙ୍କୁ ବି ଆମେ ସେମିତି ହିଁ ମାନେ ହାତରେ ହିଁ ଦେବୁ ଖାଇବା ପାଇଁ। ତ ମୁଁ ଏମାନଙ୍କ ସହିତ ଟିକେ ଲାଗିଲେ ହିଁ ଏମାନେ ଖାଇବେ, ନହେଲେ ଏମାନେ ଆମକୁ ଦେଖିକି ଡରୁଛନ୍ତି। ତ ଏମାନଙ୍କ ଖାଇବାଟା ଦେବି ଆଉ ଯାହା ତାଙ୍କର ପାଣିଟା ଚେଞ୍ଜ କରିବି। ତ ଏମାନଙ୍କର ଯେଉଁ ସେଇ ଭିତରେ ଛୋଟ ଛୋଟ ଘର ଅଛି, ଦେଖିଥିବେ ଭିଡ଼ିଓରେ, ସେମାନେ ସେ ଭିତରେ ରହୁଛନ୍ତି ଆଉ କେତେ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେଇ ଯେଉଁ ଆଗ ଯେଉଁ ଥିଲେ ବାର୍ଡ଼ ମାନେ, ସେ କେଜ୍ଟା ବହୁତ ଛୋଟ ଥିଲା, ତ ସେ ଭିତରେ ସେମାନଙ୍କ ଛୋଟ ଘର ରହିପାରୁନଥିଲା। ଆୟୁ କହୁଛି, ମମି, ଏମାନଙ୍କ ବେଡ଼ରୁମ୍ ସେଟା, ଏମାନଙ୍କ ହୋମ୍ ଆଉ ସେଟା ତାଙ୍କର ବେଡ଼ରୁମ୍, ସେମାନେ ତାଙ୍କ ବେଡ଼ରୁମ୍ରେ ରହୁଛନ୍ତି। ତ ଆୟୁ ଆଉ ଇଏ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। କ୍ରପ୍ ବି ଅଛି, ଦେଖିବା କ୍ରପ୍ ହେବ ନା ନାହିଁ ମୁଁ ଜାଣିନି, କିନ୍ତୁ ଚିକେନ୍ ତ ହେବ, କାହିଁକିନା କ୍ରପ୍ ତ ମୁଁ ଖାଉନି, ମୋତେ ଭଲ ଲାଗୁନି କ୍ରପ୍ ଖାଇବା ପାଇଁ। ସେଦିନ ମୁଁ ଚକୁଳି ସହିତ ସେ ଯେଉଁ କଙ୍କଡ଼ାର ଜୁସ୍ ହିଁ ଖାଇଲି, ଆଉ ଇଏ ବସିକି ସେତକ କଙ୍କଡ଼ା ଖାଇଲେ। ତ ଏବେ ବି ସେ ଅଛି ଆହୁରି, ସେ ବଞ୍ଚିକି ଅଛନ୍ତି, ଗୋଟେ 10-12ଟା ଆହୁରି ଅଛି। ତ ଜାଣିନି ସେଟା ଏବେ ହେବ କି ଇଭିନିଂରେ ହେବ, ମାନେ ରାତିରେ ହେବ, ଲଞ୍ଚରେ କି ଡିନରରେ ହେବ ମୁଁ ଜାଣିନି। ତ ଆସିଲେ ସେ ଜଣାପଡ଼ିବ। ଆଉ ଚିକେନ୍ ହେବ ଆମେ ମା ପୁଅ ପାଇଁ। ଇଏ ୟାଙ୍କୁ ବି ପସନ୍ଦ ନାହିଁ ଚିକେନ୍, ବାସ୍ ଆମେ ମା ପୁଅ ଖାଇବୁ। ତ କ୍ରବ୍ ଏବେ ବି କ୍ରବ୍ ହିଁ ବନା ହେଇଯିବ ବୋଧେ, ଚିକେନ୍ ଆଉ କ୍ରବ୍ ଦୁଇଟା ଯାକ ବନା ହେବ। ତ ଚାଲନ୍ତୁ ଏମାନଙ୍କ ସହିତ ଟିକେ ଲାଗିବା। ଦୁଇଟା ଯାକ ପଳେଇଲେ। ସେ ଯାଇକି ସେ ଉପରେ ଲୁଚିଛି।
କଙ୍କଡ଼ା ଆସିଥିଲା, କଙ୍କଡ଼ା ରିଜେକ୍ଟ, କଙ୍କଡ଼ା ଖାଇବେନି।
ମୁଁ କ'ଣ ଖାଉଛି କଙ୍କଡ଼ା?
ଦିନ ତିନିଟା ହେଇଥିଲା, ମୁଁ ଖାଇଲି ଆଉ।
ସେଦିନ ତିନିଟା ତମେ ଖାଇଛ, ମୁଁ ଖାଲି ଝୋଳ ଖାଇଛି।
ଏତିକି କଙ୍କଡ଼ା ଯିବ ସିଆଡ଼େ ପାର୍ଟି ହବ ଆଉ।
କୋଉଠି ପାର୍ଟି?
ପାର୍ଟି।
ପାର୍ଟିଟା କୋଉଠି କରିବ? ମୁଁ ଏପଟେ ଯାଉଛି।
ପାର୍ଟିଟା ଦେବି କ'ଣ?
ପାର୍ଟିଟା କୋଉଠି
କରିଦବୁ ଆଉ। ପାର୍ଟିଟା ହବ ସାଇଡ୍ରେ।
ସାଇଡ୍ରେ ପାର୍ଟି? ନାଇଁ, ଏପଟେ କିଛି ଆସିନି। ବଢ଼ିଆଟା। ତ ଆସିଛି କ'ଣ?
ଆସିଛି ଚିକେନ।
ତମକୁ ବା ପସନ୍ଦ ନାହିଁ ଚିକେନ?
ଚିକେନ। ନାଇଁ।
କ'ଣ ଚିକେନ?
ଚିକେନ କଲିଜା।
ମତେ ପସନ୍ଦ ଚିକେନ କଲିଜା।
ଆୟୋ, ତୁ କ'ଣ ଖାଉ? ଆସିଛି ଚିକେନ, ସ୍କିନ୍ ଆଉଟ୍ ଚିକେନ।
ମୁଁ କାଲି ଦେଖେଇଥିଲି ଗୋଟେ ଭିଡ଼ିଓ ଯେ ଏଇଟା ଏମିତି ଗୋଟା ଯୋଉ ଭାଜିକି ଲେମ୍ବୁ ପକେଇକି ଖାଉଛନ୍ତି। ମୁଁ କହିଥିଲି ନା, ତମେ ଆଣିଦେଇଛ, thank you. ଏ ମାଛଟା ହବ କି ସେମିତି?
ଏଟାରେ କଣ୍ଟା ଗୋଟେ ନା ମଝିରେ।
ବଢ଼ିଆ।
ଏଇଟା ଇଏ ସମୁଦ୍ର ମାଛ।
ଫଟୋଟେ ଉଠା। ବସିଛି ଆମର ଚିକେନ କଷା। ଅଦା ରସୁଣ ନାଇଁ, ଆହୁରି ପକ। ନାଇଁ, ଆହୁରି ପକ ଟିକେ ନା, କାହିଁକି କିଛି ପଡ଼ିବନି ଅଦା ରସୁଣ ଓକେ କାହିଁକି ନା ଗୋଳା ହବ ନା। ଏଥିରେ ପଡ଼ିଛି ଟମାଟୋ, ପିଆଜ, ଅଦା ରସୁଣ ପଡ଼ିଲା ଆଉ ଲଙ୍କା ପଡ଼ିଛି। ଲଙ୍କା ମସଲା କିଛି ପଡ଼ିଯାଇଛି ନା। ଏଥିରେ ପଡ଼ିଛି ଭାତ। କାଶ୍ମୀର ଚିଲି ରାଗ ହେଇଯିବ, ଆଉ ଖାଇବନି, ଖାଉ। ଗରମ ପାଣି ଟିକେ।
ମସଲା ପ୍ରସ୍ତୁତ କରିଦିଅ।
ମସଲା ପକା ହେଉଛି।
ଆୟୋ, ସେଟା ଖାତୁ।
ଚିକେନ ପକେଇଦେବା, ପକ। ତାପରେ ଏଇ ମାଛଟା ହବ, ଗୋଟା ମାଛ। ଇସ୍, ଏଇଟା କେମିତି ହେଇଯାଇଛି। ଚିକେନ କଷା ନାହିଁ, ଟିକେ ଟିକେ ଜୁସ୍ ରଖ ହେଲା। ଫିସ୍ଟା କରିବା ପାଇଁ ପକେଇବେ ଲୁଣ। ଲୁଣ ଟେଷ୍ଟ ୱାଇଜ୍ ପକେଇବେ। ତାପରେ ହଳଦୀ, ରେଡ୍ ଚିଲି, କାଶ୍ମୀର ଚିଲି, ଏଟା ଚିକେନ ମସଲା। ତାପରେ ଏଟା ଜିରା ପାଉଡର, ଏଟା କୋରିଆଣ୍ଡର ପାଉଡର। ତାପରେ ଟିକେ ସୋରିଷ ତେଲ। ଅଦା ରସୁଣ ପେଷ୍ଟ ପକେଇବା। ଲେମ୍ବୁ ଟିକେ, ଲେମ୍ବୁଟା ଏଥର ପରେ ପଡ଼ିବ, ଟିକେ ଇଏ ହେଲା ପରେ।
ଖାଇଲା ବେଳକୁ ପଡ଼ିବ।
ଖାଇଲା ବେଳେ ନାହିଁ।
ଗରମ ଗରମ ହେଲା ବେଳେ ଆଉ ସାଙ୍ଗେ ସାଙ୍ଗେ ରେଡି ହେଇ ଖିଆ ହବ ଆଉ।
ହଁ, ହେଲା ପରେ ପଡ଼ିବ। ମିକ୍ସ କରିଦେବା। ତ ଦେଖନ୍ତୁ, ଆମେ ପୁରା ମସଲା ଲଗେଇକି ପୁରା ରେଡ଼ି କରିଦେଇଛୁ। ଏବେ ୟାକୁ ଫ୍ରାଏ କରିବା।
कार्ड तो आया ही नहीं, कहाँ बंद करूँ मैं?
ଚିକେନ।
ओके, डाउनलोड हो गया।
हो गया सर डाउनलोड। हेलो।
डाउनलोड हो गया।
ओपन कर सर।
अनिडा से कौन सा ऐप है, किसका?
सर, ये कैंपेन ऐप है, don't worry. Okay, आप उसको ओपन कीजिए।
ओपन किया है।
अभी वहाँ पे।
थोड़ा रुकिए, मैं एनीडेस्क का थोड़ा पता करता हूँ, एनीडेस्क ऐप क्या है। तो बैंक ब्रांच से, वो ब्रांच से कॉल करके थोड़ा पूछ रहा हूँ, रुकिए।
जहाँ से भी पूछना, थोड़ा पूछ लीजिए। अभी अकाउंट से 17,970 रुपये काट ले रहा हूँ।
हाँ, काट लीजिए, काट लीजिए, काट लीजिए, कोई बात नहीं, काट लीजिए।
एक मिनट लाइन पे, मैं भी बैलेंस काटने का मैसेज आपको दे दे रहा है।
यार, काट लीजिए, मैसेज क्यों दे रहे हैं आप? काट लीजिए ना।
मैसेज विदाउट मैसेज क्या कैसे काट सकते हैं? मैसेज दे रहा आपको।
हाँ।
କାଟିଦେଲା ନିଜେ।
हाँ, फोन काट दो। ସକାଳୁ ସକାଳୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ କ୍ୟାନସଲ୍ କରିବା ପାଇଁ ଗୋଟେ କଲ୍ ଆସିଥିଲା। ଟିକେ ଦେଖି ଏଇଠି ଏ ଅନଲାଇନ୍ କଲ୍ରୁ ଟିକେ ଦୂରେଇ ରହୁଛି ସେ। ମୋତେ କେମିତି କହିଲା ସେ, ମୁଁ ଭିଡ଼ିଓଟା ରେକର୍ଡ଼ିଂ କରିଛି, ସେଟା ଛାଡ଼ିବି।
ମାନେ କେମିତି ସେ କହିଲା? ମାନେ ସେମାନେ କେମିତି ଜାଣୁଛନ୍ତି ଯେ ଆମେ କ୍ରେଡିଟ୍ କାର୍ଡ ଆପ୍ଲାଏ କଲୁ କି କ'ଣ?
କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କଲୁ କି କ୍ୟାନସଲ୍ କଲୁ, କ'ଣ କଲୁ, ପୁରା ତାଙ୍କ ପାଖକୁ ପୁରା ଡାଟା ପଳାଉଛି।
ସେ କହୁଛନ୍ତି କ'ଣ କ'ଣ କହିଲେ?
କହିଲା ତମର କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହେଇନି, ବନ୍ଦ କରିବା ଜାଣିଲେ 17,000 ଟଙ୍କା କଟିବ, ନହେଲେ ହେବନି।
17,000।
ମୁଁ କହିଲି ହଉ, 17,000 କାଟିଦିଅ।
ମୋ ତେଲ ପଡ଼ିଗଲା। ତେଲଟା ଗରମ ହେଲା ପରେ ପକେଇବା ଆମର ମାଛ।
ଏଠି ନମ୍ବର
ତାକୁ ପୁରା ଫ୍ରାଏ କରିକି ବାହାର କରିବା, ତାପରେ ଯାଇକି କ'ଣ ହବ। ମାଛ ତ ଭାଜିବ, ଖାଲି ତେଲ ପଡ଼ିବ ଉପରେ। ସେ
ମତେ କହିଲା ଡେବିଟ୍ କାର୍ଡ଼ ବନ୍ଦ କରିବା ପାଇଁ, ନହେଲେ 17,000 ଟଙ୍କା କାଟା ହେଇଯିବ। ମୁଁ କହିଲି କାଟିଦିଅ। କାଟିଦେଲୁ କହିଲୁ, ସେ ଡାଇରେକ୍ଟ କହିଲା କାଟି ଦଉଛି ସାଙ୍ଗେ। ମୁଁ କହିଲି କାଟିଦବ, କାଟି ଦଉଛି, ମୁଁ ଆଉ ଫୋନ୍ କାହିଁ ଲାଗିଛି, କାଟନ୍ତୁ।
ସେ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା।
ଫୋନ୍ ହିଁ ନିଜେ କାଟିଦେଲା।
ତ ସକାଳୁ ଆମର ପୁରା ଏଇଆ ଚାଲିଛି ଆଜି। ତ ସେ ପୁରା ଘାଣ୍ଟି ଲାଗିଛନ୍ତି ଫୋନରେ। ଏ ଆପ୍ଟା କ'ଣ ପାଇଁ ସେ ଆମକୁ ଇନଷ୍ଟଲ୍ କରିବା ପାଇଁ କହିଲା?
ୟୁଟ୍ୟୁବ ହେଲ୍ପ କଲା ଆଉ ଆପ୍ ପ୍ରୋବ୍ଲେମ୍।
ହଁ, ତ ୟୁଟ୍ୟୁବ ସେ ଏବେ ଦେଖିଲେ ଯେ ଆପ୍ଟା ସେ ଯୋଉ ଗୋଟେ ନମ୍ବର ଆସୁଛି, କେତେ ଡିଜିଟ୍?
ଦିଟା ମୋବାଇଲରେ ମଧ୍ୟ ଦେଖିଲୁ।
କେତେ ଡିଜିଟ୍ ନମ୍ବରଟା? 9।
ସେ ଗୋଟେ 9 ଡିଜିଟ୍।
9 ଡିଜିଟ୍ ନମ୍ବର ଗୋଟେ ଆସୁଛି, ସେ ସେଇଟା ମାଗୁଥିଲା ଯେ ସେଇ ନମ୍ବରଟା କୁହ ବୋଲି। କିନ୍ତୁ ଆମେ ତାକୁ ସେୟାର କରିନଥିଲୁ। ଆମେ ଆଉ ଗୋଟେ ଫୋନ୍ରେ ଗଲୁ, ଯେଉଁଟାରେ ଆମର ବ୍ୟାଙ୍କର କିଛି ଡିଟେଲ୍ସ ନାହିଁ ଯେଉଁ ଫୋନ୍ରେ। ତ ଦେଖିଲୁ ଆମେ ଜମା ବି ତାକୁ ସେୟାର ବି କରିନୁ, କାହିଁକିନା କେତେବେଳେ ବି ଆମେ ଇନ୍ ଫ୍ୟୁଚର୍ ସେ ଫୋନ୍ରେ ଆମର ବ୍ୟାଙ୍କ ଅପଡ଼େଟ୍ କରିବୁ ଯଦି। ସେଥିପାଇଁ ଏଇସବୁ ଜିନିଷରୁ ଟିକେ ଦୂରେଇକି ରୁହନ୍ତୁ। ଫ୍ରଡ଼୍ କିଛି ବି ଏବେ ତ OTP ସେମାନେ ମାଗୁନାହାନ୍ତି, କିନ୍ତୁ ଗୋଟେ ଆପ୍ ଇନଷ୍ଟଲ୍ କରିକି ତାର ଗୋଟେ କୋଡ଼୍ ମାଗୁଛନ୍ତି, ମାନେ ଯେଉଁ 9 ଡିଜିଟ୍ ନମ୍ବର ଯେଉଁ ଗୋଟେ। ତ ସେଥିପାଇଁ ଏସବୁରୁ ପ୍ଲିଜ୍ ଦୂରେଇକି ରୁହନ୍ତୁ। ଆଉ ଆମ ସାର୍ ପୁରା ଟେନସନ୍ ସେତେବେଳଠୁ।
ନାଇଁ, ଟେନସନ୍ କିଛି କାହିଁକିନା ଆମର କ୍ରେଡିଟ୍ କାର୍ଡ଼ ଆମେ ଟୋଟାଲ ନେଇନୁ। କ୍ରେଡିଟ୍ କାର୍ଡ଼ ଆମେ କ'ଣ କ୍ରେଡିଟ୍ କାର୍ଡ଼ ଅଛି? ତେଣୁକରି ମୁଁ କ୍ରେଡିଟ୍ କାର୍ଡ଼ ନେଇଥିଲେ କ'ଣ ଗୋଟେ ହେଇଥାନ୍ତା।
ଓଲଟେଇ ଦିଅ ଟିକେ। ହଁ, ଟିକେ ଆମେ ଏପଟେ କଥାରେ କଥାରେ ଆମର ମାଛଟା ବେଶୀ ଓଭର କୁକ୍ ହେଇଗଲା ନା ହେଇନି?
ଜାଳଟା ଟିକେ କମ୍ କରିଥାନ୍ତା।
ହଁ। ପୁରା ହାଇରେ ଥିଲା ତ, ମିଡ଼ିୟମରେ।
ମିଡ଼ିୟମ୍ ନହେଲେ ସିଝିବନି।
ବଢ଼ିଆ ଦେଖାଯାଉଛି। ଆମେ ଏମାନଙ୍କ ଖାଇବା ଟିକେ ବାହାର କରିଦେଇଥିଲୁ, କାହିଁକିନା ଆମ ହାତରୁ ଖାଇବେ ବୋଲି। ତ ଦେଖନ୍ତୁ, ଏବେ ଦିଆହେଉଛି ସେମାନଙ୍କୁ ଖାଇବା। ଡରିକି ପଳେଇଛନ୍ତି, ଆସୁନାହାନ୍ତି ଜମା। ମାଛ ଫ୍ରାଏ ହେଇଗଲା, ଏବେ ଟିକେ ଟମାଟୋ ପିଆଜ ପକେଇଦେବା। ଟିକେ ରଖିଦିଅ, ଅନିଅନ୍ ବେଶୀ ଅଛି। ଅନିଅନ୍ ବେଶୀ ହେଇଯିବ, ଟିକେ ରଖିଦେବା। ୟାକୁ ସିମ୍ରେ ରଖି ଟିକେ ଘୋଡ଼େଇ ଦେବା। ଘୋଡ଼ଣୀଟା ଆସିଲା ବେଳକୁ ସିଝିଯିବ। ଏପଟେ ଆମର ଚିକେନ୍ ବି ପୁରା ରେଡ଼ି। ଖରାପ ହେଇଛି କି?
ନାଇଁ।
ଦେଖିଦିଅ, କ'ଣ ଖରାପ ଥିବ, ମୁଁ ଛୁଇଁବିନି ମାତ୍ର।
ଶୁଖୁଆ, ଶୁଖୁଆ, ଶୁଖୁଆ।
ସମସ୍ତେ ଶୁଖୁଆ ଖାଉଛନ୍ତି, ମୁଁ ଏକା ଖାଉଛି ନା?
ଶୁଖୁଆ ଖାଉନାହାନ୍ତି। ଶୁଖୁଆ ଏତେ ମାର୍କେଟ କେମିତି ଚାଲିଛି ଶୁଖୁଆ?
ଆୟୋ। ମାସେ ହେଲା ବନ୍ଦ ହେଇକି ଥିଲା।
ଏଠି ଶୁଖିଯାଉ ଆଉ।
ଟିକେ ଶୁଖିଗଲା।
ନହେଲେ କୁନ୍ଦ୍ରେ।
କ'ଣ କୁନ୍ଦ୍ରେ? ଆଉ ସାଇଡ଼ରେ ଟିକେ କ'ଣ ରଖିଲେ ସିନା ହବ।
ଏଇ ଯାଅ ଦେଖ, ତା ଆସିଲା ବେଳକୁ ଶୁଖୁଆ ଥିବ କି ପେପରଟା ଥିବ କ'ଣ ଟିକେ ଦେଖିବ ଆଉ ହେଲା। ସେଟା ତମେ ବସିଥ। ଭିଡ଼ିଓରେ ଶୁଖୁଆ ବାସ୍ନା ହଉଛି।
କହୁନ, ଶୁଖୁଆଟା ଏବେ ହଉଛି ବୋଲି ଏତେ ସବୁ ହେଇଛି।
ଚିକେନ କଷା, ଶୁଖୁଆ।
କଷା ନାହିଁ, ଚିକେନ ତରକାରୀ।
ଚିକେନ ତରକାରୀ, ଶୁଖୁଆ, ତାପରେ ଇଏ ଆସିକିରି କି ମାଛ?
କହିବାର ଜଣା ନାହିଁ।
କାନ କୁର୍ଦା।
ଚିକେନ।
କାନ ଲେମ୍ବୁ ଟିକେ ପଡ଼ିବ।
ଆୟୁ, ଖାଇବା ଆମର ରେଡି। ଦେଖନ୍ତୁ, ଏଇଟା ହେଲା ଚିକେନ। ଆଜି ଡାଲି ହେଇନି, ସେଥିପାଇଁ ଚିକେନରେ ଟିକେ ଜୁସ୍ ଅଛି। ଆଉ ଏଇଟା ମୋର ଶୁଖୁଆ ଭଜା। ଆଉ ଏଇଟା ଆମର ମାଛ, ଗୋଟା ମାଛ ଭଜା। ଲେମ୍ବୁର ସିଡ୍ ଯାହା ବାହାର ହେଇନି।
7, 8, 9, 10, 11, 12, 13, 14, 15, 16, 17, 18,
କେତେ ବଢ଼ିଆ ଦେଖାଯାଉଛି। ବେଟା, କ'ଣ ଖାଇବୁ ଆଜି? କ'ଣ ସେଟା?
ଚିକେନ।
ଆଉ ଫିସ୍? ହଉ, ଚલો ଷ୍ଟାର୍ଟ କରିବା।
ଆୟୁ ଏବେ ମୋବାଇଲ। ହଁ, ଟିଭି ରିଚାର୍ଜ ସରିଗଲାଣି। ହଁ।
ଚାଲୁନି, ସେଇଥିପାଇଁ ମୋବାଇଲ ରଖିଲି ବୋଲି।
ନମ କରେ ଆୟୁ, ଆଇଙ୍କୁ ଅଜାଙ୍କୁ ନମ କରେ।
ଆଇ, ତମେ ଆସିନଥିଲ ଯେ ଆମେ ମୁଁ ଖେଳୁଥିଲି ସେତେବେଳେ। ଆଇ, ଆମେ ଯାଇଥିଲୁ ଶୁଖୁଆ କରି ଛାତ ଶୁଖୁଆ ଶୁଖିବାକୁ ଯାଇଥିଲୁ।
ଶୁଖୁଆ କରିବାକୁ।
ଉପରେ ଯାଇଥିଲୁ।
ନମ କରେ। ନମ କରୁନୁ ରେ ବାଇଆ। ଏ ବୋପା ମା।
ହଁ।
गाड़ी चला नहीं पाएगा।
ଆଉ ସେ ବ୍ଲାଙ୍କେଟଟା କାଇଁ ଗୋଟେଇଲୁ ସେଠୁ?
अरे यार, तुम आओ ना यहाँ पर, तुम्हारा हमारा बात करेंगे।
क्या कैसा बात?
अभी क्या खाना खाया तुम, बोलो?
कुछ भी नहीं।
अभी खाया ना कुछ?
रखूंगा।
कुछ खाया ना अभी?
अच्छा, मैं इसे तुम्हारे घर में छोड़ के चला गया था। मैं रख लूंगी, मैं कल देख।
तो किसका है?
मेरा है, मेरा है। मैं लिख रहा था कल, मेरा है।
तुम्हारा नाम लिखा है क्या उसमें?
हाँ, देखो।
दिखाओ।
यहाँ।
हाँ, क्या लिखा है?
सुनीता, मेरा नाम।
तुम्हारा नाम क्या?
सुनीता।
सुनीता।
सुनो आजा, मेरा।
ସାର୍ ଆମର ଯିବେ ଏବେ ଭୋଜି କରିବା ପାଇଁ।
ଆମ ଭୋଜି କରିବାକୁ ମତେ ନଉନ।
ସେଥିପାଇଁ ଗୋଟେ ଡବା ଭିତରେ ସବୁ ଭରା ହେଇଯାଇଛି, ଲଙ୍କା, ହଳଦୀ, ମସଲା, ସେ ଜିରା ପାଉଡ଼ର, କୋରିଏଣ୍ଡର ପାଉଡ଼ର, ସବୁ ପାଉଡ଼ର ପକେଇକି ନିଆ ହେଇଯିବ। ସେଇଟା ଖାଲି ପକେଇ ଘାଣ୍ଟା ହବ।
ମତେ ଟିକେ ନଉନ।
ଅଦା ରସୁଣ ପେଷ୍ଟ, ଖାଲି ଚପରଟା ନେଇକି ଯିବେ।
ତମର
କେମିତି ଏତିକି ଜାଗା କେମିତି କରିଛନ୍ତି ଦେଖନ୍ତୁ। ମତେ ଏତିକି ସଜାଡ଼ିବାକୁ ପଡ଼ିବ ପୁଣି।
ଏଇଟା ସବୁ ନେଇ।
ପାପା, ମତେ ଭାତ ଡାଲି ଖୁଆଉଛ, ଭାତ ଡାଲି ଚିକେନ ଖୁଆଉଛ, ତମ ନେଇକି ଛାଡ଼ିକି ଘରେ।
ସେ କ୍ରବ୍ ଆଣା ହେଇଥିଲା, ତାକୁ ରଖିଛନ୍ତି, ଏବେ ସେଇଟାକୁ କରିକି ଖାଇବେ। ମୁଁ କହିଲି ମୁଁ ସେଇଟା କରିବିନି, ମୁଁ ଖାଇବିନି। ସେଥିପାଇଁ ଏବେ ସେମାନେ ଯାଉଛନ୍ତି, କରିବେ, ଖାଇବେ।
ମୁଁ ବି ଯିବି ତମ ସହିତ। ଘରେ ଭୋଜି କରିବି, ମୁଁ ଭୋଜି କରିବି।
ତ ସବୁ ମସଲା ପକେଇକି ମୋତେ ଆହୁରି କହୁଛନ୍ତି, ଏଇଗୁଡ଼ା କାହିଁକି ରଖୁଛ, ଅମୁଲ ଡବା କ'ଣ କରିବ, ବଟର ଡବା। ତାଙ୍କର ହିଁ କାମରେ ଆସୁଛି। କାଶ୍ମୀର ଚିଲି ବି ପଡ଼ିଗଲା ସେଥିରେ। ଏପଟେ ଏପଟେ ଆସ।
ହଁ, ନାଇଁ, ଆଖିରେ ଯଦି ଲଗେଇଦେଲେ କଣ ହବ କି?
ଏଟା କ'ଣ, ଅଦା ରସୁଣ?
ଏଇଟା ଅଦା ରସୁଣ।
ବଢ଼ିଆ।
ଚାଲ ଚାଲ।
ତ ବଢ଼ିଆ ଏ ଜିନିଷଟା ଥିଲେ କୁଆଡ଼େ ଟିକେ ନେବାକୁ କ'ଣ ହେଲେ ମସଲା ମସଲି।
ଆଉ ଗୋଟେ ଅଛି। ବାପା ପୁଅ ବାହାରିଲେ ଭୋଜି କରିବା ପାଇଁ। ଏଟା କଣ ପାଣି ପଡ଼ିଛି? କିଛି ନାହିଁ। ଓ, କଙ୍କଡ଼ାର ପାଣି। ଆୟୁ, ଗୁଡ୍ ଇଭିନିଂ। ତ ବାପା ପୁଅ ପଳେଇଛନ୍ତି ସାଇଡ଼କୁ, ସେଇ ଯେଉଁ କ୍ରପ୍ ଆଣିଥିଲେ ତାକୁ ବନେଇବେ, ସାଇଡ଼୍ରେ ବନେଇକି ଖାଇବେ। ତ ପଳେଇଛନ୍ତି ବାପା ପୁଅ। ଆଉ ମୁଁ ଏବେ କ'ଣ ବନେଇବି, ମାନେ ମୁଁ ଭାବୁଛି ମୁଁ ଏତିକି ଖାଇକି ବି ଆହୁରି ବହୁତ ବଳିବ। ଦେଖନ୍ତୁ, ଏତେ ସାରା ଚିକେନ୍ ଅଛି, ଆଉ ଗୋଟେ ମୋର ଫିସ୍ ବି ଅଛି, ଭାତ ବି ଅଛି। ତ ମୁଁ ଭାବୁଛି ଆଉ କିଛି ବି ବନେଇବିନି ମୁଁ ମୋ ପାଇଁ, ଏତିକି ବି ମୁଁ ଖାଇପାରିବିନି। ତ ପୁଅର ଡ୍ରେସ୍ ସଫା କଲି, ତାର କାଲି ଇଏ ଅଛି, କମ୍ପିଟିସନ୍ ଅଛି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ଆଉ ମୋ ମାମା ନେଇକି ଆସିଛି ମଣ୍ଡା ପିଠା, ଆୟୁକୁ ବେଶୀ ପସନ୍ଦ, ତ ସେ ବନେଇଥିଲା, ତ ସେ ନେଇକି ଆସିଥିଲା, ଆଜି ଆସିଥିଲା, ତ ସେ ପିଠା ନେଇକି ପଳେଇ ଆସିଥିଲା। କ'ଣ ସେମାନେ ପଳେଇଛନ୍ତି, ମୁଁ ତ ଘରେ ଏକା ଏକା, ମୋତେ ପୁରା ବୋର୍ ଲାଗୁଛି। ଭାବିଥିଲି ମୁଁ ଆଜି କିଛି ଟିକେ ରିଲ୍ସ ବନେଇବି ବୋଲି, ମାନେ ସର୍ଟସ୍ ଭିଡ଼ିଓ ବନେଇବି ବୋଲି ଭାବିଥିଲି, ଆଉ ଇଚ୍ଛା ହେଲାନି। ସେମାନେ ଗଲା ପରେ ମୁଁ ପୁରା ଶୋଇପଡ଼ିଲି। ଏଇନେ ଉଠିଲି, ତାର ଡ୍ରେସ୍ ସଫା ହେଇନି, ମୋର ମନେ ପଡ଼ିଗଲା। ମୁଁ ତା ଡ୍ରେସ୍ଟା ଭିଜେଇକି ରଖିଦେଇଥିଲି। ମୁଁ ଫାଷ୍ଟ ଡ୍ରେସ୍ଟା ତାର ସଫା କରିଦେଉଛି, ତାପରେ ଯାହା କରିବି କହିକି ଆସି ଡ୍ରେସ୍ ସଫା କଲି। ବାସନ ବି ପଡ଼ିଛି, ଏଯାଏଁ ସଫା କରିନି। ଏବେ ବାସ୍ ଏଗୁଡ଼ା ସବୁ ଗରମ କରିଦେବି, ଟିକେ ଚା ବନେଇକି ପିଇଦେବି, ତାପରେ ବାସନ ଫାସନ ସଫା କରିବି, ଯାହା କରିବି। ତ ଆୟୁର ଡ୍ରେସ୍ ଫାଷ୍ଟ ଶୁଖେଇ ଦେଉଛି। ତ ଠିକ୍ ଅଛି, ସେଇ ବାପା ପୁଅ ଆସିଲା ପରେ ମୁଁ କଥା ହେଉଛି ସେମାନେ।
ଫ୍ୟାନ୍ସି ଡ୍ରେସ୍ ପିଲାର କାଲି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି।
ଇଆଡ଼େ ଚାଲିଛି।
ଆଫ୍ରନ୍ ପିଲା।
ଆଫ୍ରନ୍ କ'ଣ ହଉଛୁ ଫେନ୍ସି କମ୍ପିଟିସନରେ?
ଡକ୍ଟର।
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 ଆଫ୍ରନ୍ ସିଲା ହଉଛି ପିଲା ପାଇଁ।
ପିଲା ସାଇଜର ଆପ୍ରନ୍ ମିଳିଲାନି।
ଆଫ୍ରନ୍ କିଣିକି ଆଣିକି ତାକୁ ଫିଟିଂ ଟିକେ କରାହଉଛି ଆଉ ହବ ଯେ ଢଣ ଢଣିଆ। ଇଏ ତ ହେଇଛି ନେଳଗଡ଼ିଆ ଗୋଟେ, ଯାହା ହବ ଆଉ।
ଦେଖ, ଏତିକି ମିଳିଲା ବଡ କଥା।
ଯାହାହେଲେ ଗେଟଅପ୍ ଟିକେ ଲାଗିବ ନାଇଁ?
ହଁ, ଡକ୍ଟର ଭଳି ଟିକେ ଲାଗିବ ଆଉ ମୋ ପିଲାକୁ। ଆଉ ବଡ ହେଲେ ଡକ୍ଟର ହବ କି ନାହିଁ, ଏବେ କିନ୍ତୁ ଡକ୍ଟର ଭଳିଆ ଲାଗିବ।
ଟିକେ ଡକ୍ଟର ଡକ୍ଟର ଖେଳ ହେଇଯିବ ଆଉ ନାଇଁ କି?
ଡିକିଟିରି ଡିକିଟିରି।
ଆଫ୍ରନ୍ ସିଲା ଜଣା?
ସିଲଉଛି ବା, ଜଣା ନାହିଁ ଆଉ କଣ? ତୟାର ଆଫ୍ରନଟା, ରେଡି ଆଫ୍ରନଟା।
ତାକୁ ଚାରିପଟୁ ଫିଟିଂ ବା।
ନହେଲେ ହବନି ତାକୁ। ସିଏ ତ ତାର ପୁରା ବଡିଟା କେମିତିକା।
ହଉ, ଆରେ ଟ୍ରାଏ କଲୁ ଟିକେ ଆୟୋ।
ଟିକେ ଟିକେ ଫିଟିଂ କରିବାକୁ ପଡ଼ିବ।
ଯାଉଛି ଯାଉଛି। Hello friends. Good morning, teachers and my dear friends. I am Dr. Jivans. I wear a white coat. I have a stethoscope. Stethoscope. I give medicines. I work in a hospital. Give medicines. Eat healthy food, fruits and vegetables. Thank you.
Exercise.
Exercise regularly. Exercise regularly.